ଲୋକସଭା ନିର୍ବାଚନ ପୂର୍ବରୁ ମାୟାବତୀଙ୍କ ବଡ଼ ବୟାନ, ଇଣ୍ଡିଆ କିମ୍ବା ଏନ୍ଡିଏ ସହିତ ମେଣ୍ଟ କରିବେ ନାହିଁ ବିଏସ୍ପି। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଏକା ଲଢ଼ିବ ବିଏସ୍ପି। ବିପକ୍ଷ ଦଳ ଇଣ୍ଡିଆ ମେଣ୍ଟରେ ସାମିଲ ନେଇ ସମ୍ଭାବନାକୁ ମାୟାବତୀ ଖଣ୍ଡନ କରିଛନ୍ତି। ଇଣ୍ଡିଆ ମେଣ୍ଟ ଗଠନ ପରେ ଏଥିରେ ବିଏସ୍ପି ସାମିଲ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏସବୁ ଭିତରେ ସୋଶାଲ ମିଡିଆ ସାଇଟ୍ ପ୍ଲାଟଫର୍ମ ଏକ୍ସରେ ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟକୁ ଗରିବ ବିରୋଧୀ, ଜାତିବାଦୀ ଏବଂ ପୁଞ୍ଜିପତିଙ୍କ ଦଳ ବୋଲି କହିଛନ୍ତି ମାୟାବତୀ। ତେଣୁ ଏମାନଙ୍କ ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବେହେନିଜ ସ୍ପଷ୍ଟ କରିଛନ୍ତି। ରାଜନୀତି ସମୀକ୍ଷକ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଫେସର ବସା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି କ'ଣ କାରଣ ହୋଇଥାଇପାରେ, ମାୟାବତୀ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ, ନା ଏନ୍ଡିଏ ନା ଇଣ୍ଡିଆ କୋଉଥିରେ ଯୋଗ ଦେବେ ନାହିଁ, ଏକା ଲଢ଼ିବେ?
ଏହି ନିଷ୍ପତ୍ତି ତାଙ୍କର ବାସ୍ତବିକ ଶ୍ରେୟସ୍କର, କାରଣ ନିର୍ବାଚନ ପୂର୍ବରୁ ଏପରି ନିଷ୍ପତ୍ତି ନେଇ ନେବା ହିଁ ଭଲ। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଏଜୁକେଟେଡ ଭୋଟର ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରତ୍ୟେକ ଦୃଷ୍ଟିକୁ ସେମାନେ ନଜର ରଖିଛନ୍ତି। କାରଣ ବର୍ତ୍ତମାନ ଇଣ୍ଡିଆ ଯଦି ଗଠବନ୍ଧନ କଥା ଆମେ ଦେଖିବା, ଏକ ଅନାର ସୋ ବିମାର ଭଳିଆ କଥାବାର୍ତ୍ତା ହଉଛି। ଜଣେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ପାଇଁ ବର୍ତ୍ତମାନ 26ଟି ଦଳର ପାଖାପାଖି 13 ଜଣ ପ୍ରଧାନମନ୍ତ୍ରୀ ହେବା ପାଇଁ ବାହାରିଲେଣି। ତେଣୁ ତାଙ୍କ ଭିତରେ ବର୍ତ୍ତମାନ ମୁଦ୍ଦା ଅଲଗା କରି କିଏ ପ୍ରଧାନମନ୍ତ୍ରୀ ହେବ ସେ ରେସ୍ ପାଇଁ ବର୍ତ୍ତମାନ ଲାଗିଛି ବାଜି। ତେଣୁ ଏ କେସରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ସିଏ ଏକଦମ ଠିକ ଡିସିସନ ନେଇଛନ୍ତି ଯେ ନା ଇଣ୍ଡିଆ ନା ଏନଡିଏ, କୋଉଥିରେ ବି ନାହିଁ, ଆମେ ସିଙ୍ଗଲ ଲଢିବୁ। କାରଣ ସମସ୍ତ ପାର୍ଟି ତ ବର୍ତ୍ତମାନ ପ୍ରତ୍ୟେକ ଷ୍ଟେଟରେ ଅଲଗା ଇଲେକ୍ସନ ଲଢିବା ପାଇଁ ବିଚାର ବିମର୍ଶ କଲେଣି। ତେଣୁ ସେଣ୍ଟ୍ରାଲରେ ଆମେ ଏକଠି ହବୁ, କିନ୍ତୁ ଷ୍ଟେଟରେ ନୁହଁ। ଏଇ ଏଜେଣ୍ଡାକୁ ନେଇ ବର୍ତ୍ତମାନ ଭୋଟର ମଧ୍ୟ ଡିଲେମାରେ ପଡି ରହିଲେଣି ଯେ ବାସ୍ତବିକ ଏମାନଙ୍କ ଭିତରେ କଣ ରହିଛି, ମୁଦ୍ଦା କଣ।
ଇଣ୍ଡିଆ କଥା ଯଦି କହିବା ପ୍ରଫେସର ବସା, ଇଣ୍ଡିଆରେ କୋଉଠି ନା କୋଉଠି ବୈଚାରିକ ମତଭେଦ ଦେଖିବାକୁ ମିଳୁଛି। ଆପଣ ଆପ୍ କଥା ନିଅନ୍ତୁ, କଂଗ୍ରେସ କଥା ନିଅନ୍ତୁ, ଏମିତି ଆମେ ଦେଖୁଛେ ପରସ୍ପର ବିରୁଦ୍ଧରେ ସମାଲୋଚନା ଚାଲିଛି। ଇଏ ଗୋଟେ କାରଣ ହୋଇଥାଇପାରେ, ସେ ଭିତରକୁ ମାୟାବତୀ ଯିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଇଣ୍ଡିଆ ମେଣ୍ଟକୁ ନୋ କରିଛନ୍ତି। ଏବଂ
ନିହାତି, କାରଣ ବିଗତ ଆମେ ଦେଖିଛୁ, ବିଗତ ଦୁଇଟି ଯୋଉ ପାଟନାର ବୈଠକ ହେଇଥିଲା, ତାପରେ ଯୋଉ ବେଙ୍ଗାଲୁରୁ ବୈଠକ ହେଇଥିଲା, ପ୍ରତ୍ୟେକ ବୈଠକରେ ତାଙ୍କର ଯୋଉ ବିଚାର ବିମର୍ଶ ଭିତରେ ପ୍ରତ୍ୟେକ ସିଂହଙ୍କ ଭିତରେ ମେଳି ହେଇନଥିଲା। ଏବଂ ଆଗାମୀ ଦିନରେ ଯୋଉ 31 ଆଉ 1 ତାରିଖ ଦିନ ହେବାକୁ ଯାଉଛି ବମ୍ବେର ଯୋଉ ବୈଠକ, ଗଠବନ୍ଧନର ବୈଠକ, ଏଥିରେ ମଧ୍ୟ ବିଫଳ ହବାଟା ଆଗକୁ ଦେଖାଯାଉଛି। ମାୟାବତୀ ଯାହାକି ପ୍ରେଡିକ୍ଟ କରିପାରିଛନ୍ତି ଏବଂ ସେ ଜାଣିଛନ୍ତି ଯେ ୟାଙ୍କ ଭିତରେ ଯୋଉ ବର୍ତ୍ତମାନ ଚାଲିଛି କାମୁଡା କାମୁଡି, ବର୍ତ୍ତମାନ ନୀତିଶ କୁମାରଙ୍କୁ କନଭେନର କରିବା ଦ୍ୱାରା ଏ ଆପ୍ ରାଜି ନୁହଁ। ଆପ୍ ଯଦି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦଉଛନ୍ତି, କଂଗ୍ରେସ ରାଜି ନୁହଁ। କଂଗ୍ରେସ ଯଦି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କହୁଛନ୍ତି ଆମ ପ୍ରଧାନମନ୍ତ୍ରୀ ଅଛି, ତେବେ ଏପଟେ ମମତା ବାନାର୍ଜୀ ରାଜି ନୁହଁ। ତ ମମତା ବାନାର୍ଜୀ କୁହାଯାଉଛି ଅନଲି ଲେଡି ପିଏମ, ଯୋଉଟା ଶତ୍ରୁଘ୍ନ ସିହ୍ନା କହିଲେ ଯେ ଫିଟେଷ୍ଟ କ୍ୟାଣ୍ଡିଡେଟ୍, କାହିଁକିନା ରାଷ୍ଟ୍ରପତି ଅଛନ୍ତି ଯେତେବେଳେ ଲେଡି, ଆମର ବୋଧେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ ହେବା ଦରକାର। ତେଣୁ ତାଙ୍କ ଭିତରେ ବର୍ତ୍ତମାନ ରେସ୍ ଗୋଟେ ଚାଲିଛି, ଗୋଟେ ଘୋଡା ଦୌଡ଼ ଭଳିଆ ପ୍ରଧାନମନ୍ତ୍ରୀ ପାଇଁ। ଇଲେକ୍ସନରେ କଣ ମୁଦ୍ଦା ରହିବ, ଦେଶବାସୀଙ୍କ ପାଇଁ କଣ ରଣନୀତି ନେଇ ଓହ୍ଲେଇବେ, ସେ ବିଷୟରେ କୌଣସି ଡିସ୍କସନ ନାହିଁ। ତେଣୁ ମାୟାବତୀଙ୍କର ଏ ଡିସିସନ, ପ୍ରେଡିକ୍ସନ ବା ଏଇ ଯୋଉ ତାଙ୍କର ବିଫୋର ଇଲେକ୍ସନ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ଡିସିସନ ନେବାଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ତ ଇଣ୍ଡିଆ କଥା ଆପଣ କହିଲେ, ସେଠି ଅନେକ ବୈଚାରିକ ମତଭେଦ ରହିଛି ଏବଂ ସେଇ କାରଣରୁ ଏଠି ମାୟାବତୀ ଇଣ୍ଡିଆକୁ ନା କହିଛନ୍ତି। ଇଣ୍ଡିଆରେ କ'ଣ ଅସୁବିଧା, ଇଣ୍ଡିଆରେ କାହିଁକି ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି?
କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ବିରୋଧର ସ୍ୱର ଆସୁଥିଲା, ବିରୋଧ କରୁଥିଲେ ଏବଂ ସେ ଦେଖିଲେ ଯେ ବିରୋଧର ତାଙ୍କର ଯୋଉ ବିଚାର, ରାଜ୍ୟର ଏବଂ କେନ୍ଦ୍ର ଭିତରେ ଯୋଉ ବିରୋଧ ଥିଲା ତାଙ୍କର, ତେଣୁ ବର୍ତ୍ତମାନ ସେ ଦେଖିଲେ ନା ଏନଡିଏ ନା ଇଣ୍ଡିଆ, ସିଧାସଳଖ ଭାବରେ ସ୍ୱାଧୀନ ଭାବରେ ଆମେ ଲଢିବୁ, କୌଣସି ଦଳ ସହିତ ଆମେ ଯିବୁ ନାହିଁ ବା କୌଣସି ମେଣ୍ଟ ସହିତ ଆମେ ଯିବୁ ନାହିଁ।
ବିଲକୁଲ, ଇଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ମାୟାବତୀ ଏବଂ ଏକା ହାତୀ ଲଢ଼ିବ ଉଭୟ ଲୋକସଭା ନିର୍ବାଚନରେ ଏବଂ ବିଧାନସଭା ନିର୍ବାଚନରେ ମାୟାବତୀ ଏକାକୀ ଲଢ଼ିବେ, କୌଣସି ମେଣ୍ଟରେ ନା ଇଣ୍ଡିଆ ନା ଏନ୍ଡିଏରେ ସାମିଲ ହେବେ ନାହିଁ, ଇଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ମାୟାବତୀ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।